ଅତ୍ୟାବଶ୍ୟକୀୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଜୟପୁରଠାରେ କଂଗ୍ରେସ ତରଫରୁ ବିକ୍ଷୋଭ। ଜୟପୁର ଟାଉନ କଂଗ୍ରେସ ତରଫରୁ ଆଜି କଂଗ୍ରେସ କର୍ମୀମାନେ ସ୍ଥାନୀୟ ଫିଲିଂ ଷ୍ଟେସନଠାରେ ତୈଳ ବୃଦ୍ଧିକୁ ବିରୋଧ କରିବା ସହ କେନ୍ଦ୍ର ଏବଂ ବିଜେପି ବିରୋଧରେ ନାରାବାଜି କରିଥିଲେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବା ସମୟରେ କେଉଁ କାରଣରୁ ଏହି ତୈଳ ଦର ବୃଦ୍ଧି କେନ୍ଦ୍ର ସରକାର କରୁଛନ୍ତି ବୋଲି କଂଗ୍ରେସ କର୍ମୀ ଓ ନେତାମାନେ ପ୍ରଶ୍ନ କରିବା ସହ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, web 24।
ଆଜ୍ଞା, ମୋ ନାଁ ହେଲା ନରେନ୍ଦ୍ର କୁମାର ମହାନ୍ତି, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ବିକ୍ଷୋଭ କରିବାର କାରଣ ଏଇଟା ଯେ ପେଟ୍ରୋଲ ଦର ଆଜିର ଡେଟ୍ରେ 100 ପାର କରିନେଲା। ଆମେ ସବୁବେଳେ ଗର୍ବ କରିଥାଉ ଯେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ କିଏ ସେଞ୍ଚୁରୀ ମାରିଲେ ଆମେ ବହୁତ ଖୁସି ହଉ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦୁଃଖୀ ଅଛୁ ଯେ ପେଟ୍ରୋଲ ଦର 100 ପାର କଲା ପରେ ଆମେ ବହୁତ ଦୁଃଖୀ ଅଛୁ। ଆଉ ଏଇ ପେଟ୍ରୋଲ ଦର ଯେଉଁ ବଢ଼ିଲା, ଏଇ ଯଦି ବଢ଼ିବାର ଥିଲା, ଯେତେବେଳେ କ୍ରୁଡ୍ ଅଏଲ୍ ବହୁତ କମ୍ ଥିଲା ସେତେବେଳେ ତ ପେଟ୍ରୋଲ ଦର ବଢ଼ି ସେତେ ଏତିକି ବଢ଼ି ନଥିଲା, 100 ପାର କରିନଥିଲା। ଯେତେବେଳେ ତୁମର 5ଟା ଷ୍ଟେଟ୍ରେ ଇଲେକ୍ସନ୍ ଚାଲିଥିଲା ସେତେବେଳେ ତ ପେଟ୍ରୋଲ ଦର ବଢ଼ୁନଥିଲା। ଏବେ କ'ଣ ପାଇଁ ସେଇଟା ବଢ଼ୁଛି? ଯେତେବେଳେ କ୍ରୁଡ୍ ଅଏଲ୍ ବହୁତ କମ୍ ଅଛି, ଏଇ ସମୟରେ ଡିଜେଲ ରେଟ୍ ବଢ଼ୁଛି। ଏ ପଇସା ସବୁ ଯାଉଛି କୁଆଡ଼େ? କ'ଣ ପାଇଁ ଲୋକମାନଙ୍କୁ ହଇରାଣ କରିକିରି ଏଇଟା ଏତେ ହଇରାଣ ହରକତ କରୁଛନ୍ତି? ତାର ପ୍ରତିବାଦରେ ଆମେ ଏଇ ଧାରଣା ଦେଉଛୁ।